ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଲି ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓକୁ ସେୟାର କରିଦେବେ ଆଉ ନିଜ ସାଙ୍ଗମାନଙ୍କୁ ନିହାତି ରୂପେ ସେୟାର କରିବେ ଆଉ ତାଙ୍କୁ କହିବେ ମଧ୍ୟ, ଠିକ୍ ଅଛି। ତ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଆମେ ଆଧାର କାର୍ଡ଼ରେ କେମିତି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିବା ଆଉ ନାଁ, ନିଜର ଆଡ୍ରେସ୍ କେମିତି ଫିଲ୍ଅପ୍ କରିକି କରେକ୍ସନ୍ କରିପାରିବା, ସେଇ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଯଦି ଦେଖିନାହାନ୍ତି ସେ ଭିଡ଼ିଓ, ତାହେଲେ ମୁଁ ମୋର ଉପର I ବଟନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଯେଉଁ ଆଧାର କାର୍ଡ଼ର ଭିଡ଼ିଓ ମୁଁ କରିଛି, ବର୍ତ୍ତମାନ ଏଇ ଭିଡ଼ିଓର ବେସିକ୍ସ, ତ ଏଇ ଭିଡ଼ିଓ ଏଥିପାଇଁ ହେଇଛି ଯେ କିଛି ଲୋକ ନିଜ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରନ୍ତିନି, ତ ସେଥିପାଇଁ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ସ୍ପେଶିଆଲ ନେଇକି ଆସିଛି। ତ ଆପଣ ଫାର୍ଷ୍ଟ ନିଜ ଗୁଗୁଲ୍ କ୍ରୋମ୍ରେ UIDAI ଲେଖି ସର୍ଚ୍ଚ କରିଦେବେ। ଫାର୍ଷ୍ଟ ହିଁ ଆମର ଏଇଟା ଏଇ ୱେବସାଇଟ୍ ତାର ପଳେଇ ଆସିବ। ତ ଫାର୍ଷ୍ଟ କ୍ଲିକ୍ କରିଦେବେ। ଏଇଟା ଆପଣ କ୍ଲିକ୍ କଲା ପରେ ଆପଣ ମନେ ରଖନ୍ତୁ, ନିହାତି ରୂପେ ଯଦି ଆପଣ ନିଜ ମୋବାଇଲରେ ଆଧାର କାର୍ଡ଼କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ରୂପେ ନିଜ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଅଦରୱାଇଜ୍ ଆପଣ କରିପାରିବେ ନାହିଁ, ନିଜ ଆଧାର ଡାଉନଲୋଡ଼୍ କରିପାରିବେ ନାହିଁ। ତ ଦେଖନ୍ତୁ, ଏଠି ଆପଣ ପଳେଇ ଆସିବେ। ସିମ୍ପଲ୍ ପଳେଇ ଆସିଲା ପରେ ଏଠି ଆପଣଙ୍କର ପଳେଇ ଆସିବ ଡାଉନଲୋଡ଼୍ ଆଧାର, ଠିକ୍ ଅଛି। ଦେଖନ୍ତୁ, ଏଠି ଡାଉନଲୋଡ଼୍ ଆଧାର ଅଛି, ତ ଡାଉନଲୋଡ଼୍ ଆଧାର ଉପରକୁ କ୍ଲିକ୍ କରିଦେବେ। ଡାଉନଲୋଡ଼୍ ଆଧାର କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ଏଠି ମାଗିଛି ଆଧାର ନମ୍ବର, ଭର୍ଚୁଆଲ୍ ID ମାଗିଛି। ତ ଏଠି ଆପଣ ଯାହା ବି ଦେଇପାରିବେ, ଆଧାର ନମ୍ବର ଦେଇପାରିବେ ୟା ଭର୍ଚୁଆଲ୍ ID ବି ଦେଇପାରିବେ। ତ ମୁଁ ତ ସିମ୍ପଲ୍ ମୋର ଆଧାର ନମ୍ବର ଦେଇଦେଉଛି, କିନ୍ତୁ ଆଧାର ନମ୍ବରଟା ଦେଉଛି, କିନ୍ତୁ ମୁଁ ଏଇଟା ବର୍ତ୍ତମାନ ଟିକେ ବ୍ଲର୍ କରିଦେବି ଆଧାର ନମ୍ବର, କାହିଁକିନା ପ୍ରାଇଭେସି ରହୁଛି ନା, ତ ସେଥିପାଇଁ ଆଧାର ନମ୍ବର ମୁଁ ବ୍ଲର୍ କରିଦେବି, ଠିକ୍ ଅଛି। ତ ଆଧାର ନମ୍ବର ଆପଣ ଦେଲା ପରେ ଏଇଠି ଲେଖି ଏଇଟା ଯେଉଁ ଟିକ୍ ମାର୍କ ଅଛି, ଏଇଟାକୁ କିଛି କରିବେନି, ଟିକ୍ ମାର୍କ ଦେବେନି, ଠିକ୍ ଅଛି। ଯେଉଁ ଟିକ୍ ମାର୍କ ଦେବେନି, ଏଠି ଆପଣ ଆପଣଙ୍କର ଏଇ ଯେଉଁ କ୍ୟାପଚାଟା ଦେଇଦେବେ, ଯେମିତି କ୍ୟାପଚାଟା ଦେଇଛି ସେମିତି କ୍ୟାପଚା ହିଁ ଦେଇଦେବେ। କ୍ୟାପଚା ଦେଖିକି ଦେବେ, କିଛି ଭୁଲଭାଲ କରିବେନି କ୍ୟାପଚାରେ, ଠିକ୍ ଅଛି। ଯେମିତି ଦେଇଥିଲା ସେମିତି ମୁଁ ଦେଇଦେଲି। ବର୍ତ୍ତମାନ ଆପଣ ସେଣ୍ଡ OTPକୁ କ୍ଲିକ୍ କରିଦେବେ। ମୁଁ ବର୍ତ୍ତମାନ ସେଣ୍ଡ OTP click କରିଦେଲି। ସେଣ୍ଡ OTP click କଲା ପରେ ଏଠି ଆପଣଙ୍କୁ ଗୋଟେ ନିଜ ମୋବାଇଲ ନମ୍ବରକୁ ଗୋଟେ ଆମର ଇଏ ପଳେଇ ଆସିବ, OTP ଗୋଟେ ପଳେଇ ଆସିବ। ଯେମିତିକି ମୁଁ ଗୋଟେ ମିନିଟ୍ କହୁଛି ଆପଣଙ୍କୁ, ଗୋଟେ ମିନିଟ୍ ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ମୋର ଅଲରେଡ଼ି OTP ପଳେଇ ଆସିଛି, ମୁଁ ବର୍ତ୍ତମାନ OTP ଦେଇଦେଉଛି। ଏଇଟା ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। OTP ଆପଣ ଦେଲା ପରେ ଏଠି ଟିକେ ତଳକୁ ପଳେଇ ଆସିଲେ ଏଇଟା ଫାର୍ଷ୍ଟ ଅପସନ୍ ଅଛି, ଏଠି ଆପଣ ୟେସ୍ କରିଦେବେ। ଏଠି ଆପଣ within 5 day, working 5 days, ଏଠି ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଠି ଲେଖା ହେଇଛି verify and download, verify and download ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇଏ ଆପଣଙ୍କର ଅଟୋମେଟିକଲି ଡାଉନଲୋଡ଼୍ ହେଇଯିବ। ଏଠି ଦେଖନ୍ତୁ, ମୋର ଡାଉନଲୋଡ଼୍ ଷ୍ଟାର୍ଟ ହେଇଗଲା ଡାଉନଲୋଡ଼୍। ତ ଆକୁ ଆପଣ କେମିତି ଖୋଲିବେ ମନେ ରଖନ୍ତୁ, ପିଲା ଏଠି ପ୍ରାୟ ଖୋଲି ପାରନ୍ତିନି, ପାସୱାର୍ଡ଼ ମାଗିଦିଏ ନା, ପାସୱାର୍ଡ଼ ମାଗି ଖୋଲି ପାରନ୍ତି। ତ ପାସୱାର୍ଡ଼ କ'ଣ ହୁଏ ନା, ଆପଣଙ୍କର ଲେଟରର ଚାରି, ଆପଣଙ୍କର ନେମ୍ର ଫାର୍ଷ୍ଟ ଚାରିଟା ଲେଟର୍ ରହିବ କ୍ୟାପିଟାଲର, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ୟାନି ଡେଟ୍ ଅଫ୍ ବାର୍ଥ ୟାନି ଆପଣ ଯେଉଁ ସାଲରେ ଜନ୍ମ ହୋଇଛନ୍ତି ସେଇ ସାଲ। ଏଟା ଆପଣ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଆଧାର ଡିଟେଲ୍ ପଳେଇ ଆସିବ। ଦେଖନ୍ତୁ, ମୁଁ ଏଇଟା ବର୍ତ୍ତମାନ ଆମର ଡାଉନଲୋଡ଼୍ ହେଇଯାଇଛି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଟା କେମିତି ପାସୱାର୍ଡ଼ ଆସୁଛି। ଦେଖନ୍ତୁ, ଏଇ ଟାଇପ୍ର କିଛି ପାସୱାର୍ଡ଼ ଆସିବ ଭାରି। ତ ଏଠି ଆପଣ ନିଜ ନାମର ଚାରିଟା ଲେଟର୍ ଦେଇଦେବେ। ନିଜ ନେମ୍ର ଚାରିଟା ଲେଟର୍ ଆଉ ଆପଣ ଡେଟ୍ ଅଫ୍ ବାର୍ଥର ସାଲ ଦେଇଦେବେ। ସାଲ ଦେଲା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେଲେ ଦେଖନ୍ତୁ, ପଳେଇ ଆସିଲା ପୁରା ଆଧାର, ପୁରା ପଳେଇ ଆସିଲା ମୋର ଡିଟେଲ୍ସ, ମୋର ଆଧାର ପଳେଇ ଆସିଲା। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ବ୍ଲର୍ କରିଦେବି, କାହିଁକିନା ଆପଣ ପ୍ରାଇଭେସି ରହୁଛି ନା ମୋର, ସେଥିପାଇଁ ମୁଁ ଆପଣଙ୍କୁ ବ୍ଲର୍ କରିଦେବି ଏଇଟା, ଠିକ୍ ଅଛି। ଦେଖନ୍ତୁ, ଏଇଟା ମୋର ପଳେଇ ଆସିଲା ପୁରା ଆଧାର କାର୍ଡ଼। ଆପଣ ଯଦି ଚାହିଁବେ ଏଠି ଆପଣ ଡାଉନଲୋଡ଼୍ ବି କରିପାରିବେ, ଡାଉନଲୋଡ଼୍ ଅପସନ୍ ଅଛି, ଆପଣ ଏଠି ଡାଉନଲୋଡ଼୍ ବି କରିପାରିବେ। ଫାଇଲ୍ ନେମ୍ ଦେଇକିନା ଆପଣ ଏଠି ଡାଉନଲୋଡ଼୍ ବି କରିପାରିବେ।
ଠିକ୍ ଅଛି, ଆପଣ ସେଭ୍ ବି କରିପାରିବେ, ଡାଉନଲୋଡ଼୍ ବି କରିପାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ନିଜ ସାଙ୍ଗମାନଙ୍କୁ ନିହାତି ରୂପେ ସେୟାର କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କି ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଧନ୍ୟବାଦ।